କଳାହାଣ୍ଡି ଜିଲ୍ଲା ବୁଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଷୟରେ ଡ୍ରାଇଭର ମହାସଂଘର ବ୍ଲକ ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ଧଗଡ଼ା ମାଝୀ ଯାନବାହନ ଚଳାଚଳ ଓ ଭିନ୍ନକ୍ଷମ, ବିକଳାଙ୍ଗ ଏବଂ ଗରିବ ଲୋକମାନଙ୍କର ସାହାଯ୍ୟ କରିବା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଡ୍ରାଇଭର ମହାସଂଘର ବନ୍ଧୁତା ଏପରି ଏକ ସମ୍ପର୍କ ଯାହା ଦୃଢ଼ ଓ ସ୍ଥାୟୀ ହୋଇଥାଏ। ବନ୍ଧୁଟିଏ ଜୀବନର ସବୁ ମୁହୂର୍ତ୍ତରେ ଆମ ସାମ୍ନାରେ ଠିଆ ହୋଇଥାଏ। ବନ୍ଧୁକୁ କେବେ ଭୁଲି ହୁଏ ନାହିଁ। ଏହିଭଳି ଡ୍ରାଇଭର ମହାସଂଘର ସମ୍ପର୍କ ଆଗକୁ ବଢ଼ି ଚାଲିଥିବ। ଖଲିଆପାଲି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ କମିଟିର ସଭାପତି ଶ୍ରୀଯୁକ୍ତ ଯୁକସନ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଡୋଳାମଣି ଚଲାନ, ତୀର୍ଥ ଭୂଇଁ, ଲିଙ୍ଗରାଜ ଚଲାନ, ଲକ୍ଷ୍ମଣ ଗୋପାଳ, ତପନ ଚଲାନ, ପାର୍ଥ ପୁଟେଲ, ଯାଦବ ଗୋପାଳ, ମୋହନ ନାୟକ, କୀର୍ତ୍ତି ମାଝୀ, ସନ୍ତୋଷ କୁମାର ସିଂହ, ଦୁଃଖୀଶ୍ୟାମ ବାଗ, ଦୁର୍ବବର୍ଗତି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ଜାଲଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।